ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ କର୍ମୀମାନଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଖଡ଼ିଆଲ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଜୁ ଜନତା ଦଳର ନେତା ଭାବରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଲମ୍ବୋଦର ନିଆଲ ଥିବାବେଳେ ଏକ ଆମଦାନୀ ନେତାକୁ ଏଥର ନିର୍ବାଚନରେ ବିଜେଡ଼ି ଟିକଟ ଦେଉଥିବାରୁ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଆଜି ଯେଉଁ କର୍ମୀ ସମ୍ମିଳନୀ ହୋଇଥିଲା, ସେଥିରେ ବିଜୁ ଜନତା ଦଳ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଲମ୍ବୋଦର ନିଆଲକୁ ଟିକେଟ୍ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଯଦି ଆଗାମୀ ଦିନରେ ଲମ୍ବୋଦର ନିଆଲକୁ ଯଦି ଟିକଟ ନ ଦିଆଯାଏ, ତାହେଲେ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିବେ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଆସନ୍ତୁ, ଏନେଇ କର୍ମୀମାନେ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ମୁଁ ବିଜୁ ଜନତା ଦଳର ତରଫରୁ ଡିଷ୍ଟ୍ରିକ୍ଟ ୟୁଥ୍ ଜେନେରାଲ ସେକ୍ରେଟାରୀ ଅଛି। ଆଜି ଆମର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆଜି ଆମର ଯେତିକି ପ୍ରେସ୍ କରାହେଇଛି, ଆମର ଯେତେ ଜିପି ସଭାପତି ଡକା ହେଇଛି, ଆମର ଟାଉନର ଯେତେ ଆମ କର୍ମୀ ଅଛି, ବରିଷ୍ଠ ଅଛନ୍ତି, ଯୁବକ ଅଛନ୍ତି, ଆମେ ସବୁ ମିଶିକରି ଆମର ଉଦ୍ଦେଶ୍ୟ ଗୋଟେ, ଯାହା ବି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ଯାହା ଯେଉଁ ବାହାରେ ଯେଉଁ ରାବା ହେଉଛି, ବାହାରେ ଯେଉଁ ରାବା ହେଉଛି ଯେ ବାହାର ଦଳର ଲୋକମାନେ ଆସିକି ତୁମର ବିଜେଡ଼ିରେ ସାମିଲ ହେବେ ଆଉ ଆମର ଲମ୍ବୁଧର ନିଆଲଙ୍କୁ କଟା ହେବ ବୋଲିକି, ଯାହାକି ପାର୍ଟି ଡିସିଜନ୍ ନେଇନି ଏପର୍ଯ୍ୟନ୍ତ, ତାଙ୍କୁ ଆମେ ଜଣେଇବା ପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ। ଲମ୍ବୁଧର ନିଆଲ 15 ବର୍ଷ, 15 ବର୍ଷ।
ଆଜି ବର୍ଷରେ ନବନିର୍ବାଚିତ ହେବାକୁ ଯାଉଛି ଆଉ ଖଡ଼ିଆଲ କଣ୍ଟିଜେନ୍ସିରେ ଶ୍ରୀଯୁକ୍ତ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ତାଙ୍କୁ ଟିକଟ ମିଳିବା ଆଉ ତାଙ୍କ ପାଇଁ ଏକା ଆଜି ପ୍ରେସମିଟ୍ କରାଯାଉଛି।
ଯଦି
ନାଇଁ, ସେମିତି ତ କିଛି ନ ହୁଏ, କାହିଁକି ସେ 15 ବର୍ଷର ପରିଶ୍ରମୀ କର୍ମୀ ଆଉ 68ଟା ପଞ୍ଚାୟତ ଏବଂ 13ଟା NAC ୱାର୍ଡ଼ରେ ସେ ଘର, ରୋଡ଼, ରାସ୍ତା, ଗଲି କନ୍ଦି ସମସ୍ତ ଜନସମ୍ପର୍କ ରଖିକରି ସେମାନେ ବୁଲିଛନ୍ତି ଆଉ ତାଙ୍କୁ ହିଁ ମିଳିବା ଆମ ସମସ୍ତଙ୍କର ଆଶା।
ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଥିଲା ଯେ ବିଗତ ଆଗାମୀ ଦିନ ଆମର 2024ର ନିର୍ବାଚନ ମଣ୍ଡଳୀ ଇଲେକ୍ସନ୍ ହେବାକେ ଯାଉଛି ଆଉ ସେ ସ୍ତରରେ ଦଳୀୟ ପ୍ରତିନିଧିମାନେ ଏଇଟା ଜମା ହେଇକରି ଆମର ବାର୍ତ୍ତା ଦେବାକେ ଚାହୁଁଛୁ ପାର୍ଟି ମୁଖ୍ୟମନ୍ତ୍ରୀ ସମସ୍ତ ଯେ ବିଗତ 15 ବର୍ଷ ଧରିକରି ଆମର ଲମ୍ବୋଦର ନିଆଲ ଆମର ଫିଲ୍ଡରେ ବହୁତ ମେହନତ କରିଛନ୍, ବହୁତ ଜନସମର୍ଥନ ବି ଅଛି ଏଇଥର ତାଙ୍କ ପ୍ରତି। ଆଉ ତାଙ୍କେ ପୁଣି ଥରେ, ଗଲାଥର ସେ ହାରିଥିଲେ, ବହୁତ ଅଳ୍ପ ବ୍ୟବଧାନରେ ହାରିଥିଲେ। ବର୍ତ୍ତମାନ ଲୋକଙ୍କର ସିମ୍ପାଥି ବି ତାଙ୍କ ସହିତ ରହିଛି। ତେଣୁ ତାଙ୍କୁ ପୁଣି ଥରେ ବିଧାନସଭାରେ ପ୍ରାର୍ଥୀ କଲେ ଆମର ବିଜେଡ଼ି ତରଫରୁ ବହୁ ବିପୁଳ ସଂଖ୍ୟାରେ ଟିକେ ଭୋଟ ପାଇକରି ବିଜୟ କରିବା ବୋଲିକରି ଆମେ ଆଶା କରୁଛୁ। ସମସ୍ତେ କର୍ମୀ ଲମ୍ବୋଦର ନିଆଲକୁ ଥିଲା ତ ପୂର୍ବତନ ଆମର ପଦକ୍ଷେପର କଥା, ସେଟା ବର୍ତ୍ତମାନ ତ ଆମେ ଜଣାପଡ଼ୁନି।
କରିବେ।
ବର୍ତ୍ତମାନ ସିଧା ସ୍ଥିତି ସ୍ଥିର ଅଛି। ଆମକେ ଆଶା ଅଛି ଯେ ଲମ୍ବୋଦର ନିଆଲକେ ଏକା ଟିକଟ ଦେବେ ଆମର ମହାମହିମ। ତାପରେ ଯାହା ନିର୍ଦ୍ଦେଶ ହେଲା ପରେ ଯାହା ବିଚାର କରିବୁ ଆମେ। ପ୍ରେସ୍ ମିଟ୍ଟା ଆମେ ଏଇଟା ଗୋଟେ ବାର୍ତ୍ତା ଦେବାକେ ଚାହୁଁଛୁ ଯେ ଗୋଟେ ବାହାରୁ ଗୋଟେ ଯେନ୍ ଖବର ବାର୍ତ୍ତା ମାନେ ଗୋଟେ କୋହରାମ ଚାଲିଛି ଯେ ଅନ୍ୟ ଦଳର କିଏ ଗୋଟେ ଆମର ବିଜେଡ଼ି ଜଏନ୍ କରିକିରି ସେ ପ୍ରାର୍ଥୀ ହେବାକେ ଚାହୁଁଛନ୍, ସେଥିର୍ କାଜେ ତାର ଏଗେନଷ୍ଟରେ ପ୍ରେସ୍ ମିଟ୍ କରବାକେ ଯେ ଆମର ଦଳୀୟ କର୍ମକର୍ତ୍ତା ମାନେ ଆଜି।
ସେ ରହ ରହ ହୋଇ ଗ୍ରାମାଞ୍ଚଳକୁ ବୁଲି ବୁଲି ସେ ଅର୍ଗାନାଇଜ କରି ପ୍ରତ୍ୟେକ ଜିପି ସଭାପତି ଏବଂ ପ୍ରତ୍ୟେକ ଛୋଟ ବଡ଼ ସମସ୍ତ କର୍ମୀମାନଙ୍କୁ ଉତ୍ସାହିତ କରି ସମସ୍ତଙ୍କୁ ଜାବୁଡ଼ି ଧରି ସେ ଅର୍ଗାନାଇଜ କରୁଛନ୍ତି। ଆର୍ ଏ ଖଡ଼ିଆର ନିର୍ବାଚନ ମଣ୍ଡଳୀରେ କେବଳ ନିଆଲ ମହୋଦୟ ହିଁ ଟିକେଟ ପାଇଲେ ବହୁ ସଂଖ୍ୟାରେ ଜିତିବେ ବୋଲି ମୋର ଆଶା ବିଶ୍ୱାସ ଅଛି।
ପ୍ରେସ୍ ମିଟ୍ ଏନ୍ତା ନାଇଁ କରାଯାଏ।
ସଭାପତି, ସେକ୍ରେଟାରୀ ଆରୁ ସମସ୍ତ କର୍ମୀ ବନ୍ଧୁମାନେ ଏକତ୍ରିତ ହୋଇ ଲମ୍ବୁଧର ନିଆଲକୁ ଟିକେଟ ଦେବା ପାଇଁ ଆମେ ପ୍ରେସ୍ ମିଟ୍ କରୁଅଛୁ।
ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଜେନେରାଲ ସେକ୍ରେଟାରୀ ଅଛି।